କୁମାର।
ତମେ କ'ଣ ଚାହୁଁଛ କ'ଣ ଆଜି ଯୋଉ ଧରା
ତାকে ନ୍ୟାୟ ଦରକାର।
କୁକୁଡ଼ା ଫାର୍ମ ମାଲିକ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା ଚାନ୍ଦବାଲି ପୋଲିସ। ଚାନ୍ଦବାଲି ପୋଲିସକୁ ବଡ଼ ସଫଳତା। କୁକୁଡ଼ା ଫାର୍ମ ମାଲିକ ଅଜୟ ଗିରି ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା ଚାନ୍ଦବାଲି ପୋଲିସ। ଏଥିରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ସହ ଜଣେ ସହଯୋଗୀକୁ ଗିରଫ କରାଯାଇଛି। ସୂଚନା ମୁତାବକ, ଚଳିତ ମାସ 13 ତାରିଖ ଚାନ୍ଦବାଲି ଥାନା ମତୋ ନିକଟ ଏକ କୁକୁଡ଼ା ଫାର୍ମରେ ମାଲିକ ଅଜୟ ଗିରିଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଥିଲା। ତାଙ୍କର ପାର୍ଟନର ଶୁଭ୍ରାଂଶୁ ସ୍ୱାଇଁ ତାଙ୍କୁ ହତ୍ୟା କରିଛନ୍ତି ବୋଲି ଅଜୟଙ୍କ ଭଣଜା ଚାନ୍ଦବାଲି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଚାନ୍ଦବାଲି ପୋଲିସ ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ ଆରମ୍ଭ କରିଥିଲା।
ଫାଷ୍ଟ କାମ ଆରମ୍ଭ ହେଲା, ଅଜୟ ଆଉ ସୁରାସ ସାହୁ ଲ୍ୟାଣ୍ଡ ଫାଷ୍ଟ ପୋଖରୀ ଖୋଳା ହେଲା, ସେତେବେଳେ ତାଙ୍କ ସାଙ୍ଗରେ ଆସିଥିଲେ। କାମ ଦେଖାରେଖା ସିଏ କରୁଥିଲେ, ଇଏ ତାଙ୍କୁ ସହଯୋଗ କରୁଥିଲେ, ପଇସା ପତ୍ର ଗିରିବାବୁ ଦେଉଥିଲେ ଆଉ ଶୁଭ୍ରାଂଶୁ ସାହୁ ନେଇକି କାମ ଦାୟିତ୍ୱ ନେଇ କରୁଥିଲେ। ଏଇ ଯେଉଁ ପଣ୍ଡା ବୋଲି ଯିଏ ଥିଲା ବିଶ୍ୱସ୍ତ ମୋର, ମୁଁ ବାଲେଶ୍ୱର ତେଲ ପାଇଁ ଯାଇଥିଲି, ତାକୁ ପଚାରିଲି ଯେତେବେଳେ କହିଲା ସେ ଉପରୁ କରେଣ୍ଟ ବାହାରିଛି, ସକ୍ ପଡ଼ିଯାଇଛି। ମୁଁ ନା ସେବେ ଯଦି ହେଇଥିଲା, ଆପଣ ତ ସବୁ ଜିନିଷ ଆମକୁ କହୁଥିଲେ, ଏକଥା କାହିଁକି କହିଲେନି?
ମତୋ ଫାଣ୍ଡି ଅଧିକାରୀ ଛତିଶ କୁମାର ଗୋଛି, ଚାନ୍ଦବାଲି ଥାନାଧିକାରୀ ପରେଶ ମହାନ୍ତି, ଏସ୍ଡିପିଓ ତ୍ରିଲୋଚନ ସେଠୀଙ୍କ ଘନ ଘନ ତଦନ୍ତ ପରେ ମୁଖ୍ୟ ଅଭିଯୁକ୍ତ ଶୁଭ୍ରାଂଶୁ ଓ ଫାର୍ମରେ କାମ କରୁଥିବା ସହଯୋଗୀ କିଶୋର କୁମାର ପଣ୍ଡାଙ୍କୁ ଗିରଫ କରାଯାଇଛି। ତେବେ ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ସମ୍ପର୍କରେ ଅଧିକ ତଦନ୍ତ ଚାଲିଛି ବୋଲି ଚାନ୍ଦବାଲି ଥାନାଧିକାରୀ ପ୍ରକାଶ କରିଛନ୍ତି। ହତ୍ୟାକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିଲେ ବି କିଛିଦିନ ଭିତରେ ପାର୍ଟନର ଶୁଭ୍ରାଂଶୁ ଓ ସହଯୋଗୀ କିଶୋର ପଣ୍ଡାଙ୍କୁ ଫାର୍ମରୁ ବାହାର କରିଦେବାକୁ ଯୋଜନା କରିଥିଲେ ଅଜୟ, ଯାହାକୁ ନେଇ ଶୁଭ୍ରାଂଶୁ ଓ କିଶୋର ଅସନ୍ତୋଷ ବ୍ୟକ୍ତ କରିବା ସହ ଅଜୟକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେବାର ଯୋଜନା କରିଥିଲେ।
ଶୁଭ୍ରାଂଶୁ ବାବୁ କାହିଁକି କହିଲେନି? ଶୁଭ୍ରାଂଶୁ ବି ପ୍ରତ୍ୟେକ ଥର ଏଠି ଗଣ୍ଡଗୋଳ ଛୋଟିଆ ମୋଟିଆ ଯାହା ହେଲେ ବି ମୋତେ ଖବର କରନ୍ତି, ଏଥର କିନ୍ତୁ କହିନାହାନ୍ତି। ମାନେ କାହିଁକି କହିଲେନି ପଚାରିଲା ପରେ ସେ ଯେତେବେଳେ ମୁଁ ଜାଣିଲି ଏଠି ଗୋଟେ କିଛି ହେଇଛି, ମୁଁ ଘର ଲୋକଙ୍କୁ ଫୋନ୍ କରି କହିଲି, ମୁଁ ଚାନ୍ଦବାଲି ଯାଇକି ଦେଖ। ଘର ଲୋକ ସମସ୍ତେ ଚାନ୍ଦବାଲି ଯାଇଥିଲେ, ଯାଇ ଦେଖିଲେ ଡେଥ୍ ହେଇସାରିଛି। ମୁଖ୍ୟ କାରଣ ହେଉଛି ସିଏ ଭାବୁଥିଲା ପାର୍ଟନରସିପ୍ରେ ରହିବା ପାଇଁ, କିନ୍ତୁ ଗିରିବାବୁ କହିଲେ ଯେହେତୁ ଗୋଟେ ଟଙ୍କା ତୁ ଦେଇନୁ, ଏମାନେ ଲୋନ୍ କରିଛନ୍ତି 97,15,000 ପ୍ଲସ୍ ଘର ମର୍ଗେଜ୍ ରଖିଛନ୍ତି 40 ଲକ୍ଷ ଅଜୟ ଗିରିବାବୁ ରଖିକି ସେ କାମଟି ଷ୍ଟାର୍ଟ କରିଛନ୍ତି। ତାଙ୍କୁ ତାହେଲେ ସେ ପାର୍ଟନର କାହିଁକି ରଖିବେ? କାମ ଦରମା ଆକାରରେ 50,000 ଦରମା ଦେଇକି ରଖିଥିଲେ। ତାପରେ ବି ସେ କହିଲେ ମୁଁ ତୋତେ 50,000 ଦରମା ଦେଇଦେଉଛି, 2 ଲକ୍ଷ ଟଙ୍କା ଏକ୍ସଟ୍ରା ଦେବି, ତୁ କାମ ଛାଡ଼ିଦେ, ମୁଁ ମୋର ମୋ କାମ ବୁଝିବି। ସେଇ ଜିନିଷ ନେଇ କ'ଣ ଝଗଡ଼ା ହେଇଛି ବାବୁ।
ଯୋଜନା ମୁତାବକ ଚଳିତ ମାସ 12 ତାରିଖ ଦିନ ରାତିରେ ଫାର୍ମ ହାଉସ୍ରେ ସମସ୍ତେ ଖାଇ ପିଇ ଶୋଇଥିଲେ। ମାତ୍ର ଶୁଭ୍ରାଂଶୁ ନିକଟସ୍ଥ ମତକୁ ଯାତ୍ରା ଦେଖିବା ପାଇଁ ଯାଇଥିଲେ। ଯୋଜନା ମୁତାବକ ମଧ୍ୟରାତ୍ରିରେ ଶୁଭ୍ରାଂଶୁ ଫାର୍ମ ହାଉସ୍ ଫେରି ସହଯୋଗୀ କିଶୋର ସହ ମିଶି ଅଜୟଙ୍କୁ ପିଟି ପିଟି ହତ୍ୟା କରିଥିଲେ। ହତ୍ୟା କରିବା ପରେ ଏହାକୁ ଦୁର୍ଘଟଣାର ରୂପ ଦେବାକୁ ଏକ ଯୋଜନା କରିଥିଲେ। ଅଭିଯୁକ୍ତକୁ ପୋଲିସ ପୁରୀରେ ଧରିଥିଲେ। ସିସିଟିଭି ଏଲ୍ଇଡି ସଜାଡ଼ୁଥିବା ବେଳେ ଅଜୟ ଖଟରେ ପଡ଼ି ମୃତ୍ୟୁବରଣ କରିଛି ବୋଲି ସମସ୍ତଙ୍କୁ କହିଥିଲେ। ଅଜୟଙ୍କୁ ମାରିସାରିବା ପରେ ତାଙ୍କର ରକ୍ତ ଜୁଡ଼ୁବୁଡ଼ୁ ଶବକୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିବା ସହ ଅଜୟଙ୍କ ସ୍ତ୍ରୀ ଓ ଭଣଜାକୁ ଖବର ଦେଇଥିଲେ। ପରିବାର ଲୋକେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଅଜୟଙ୍କ ମୃତ ଶରୀର ଦେଖି ସନ୍ଦେହ କରିବା ସହ ଏହା ଏକ ଯୋଜନାବଦ୍ଧ ହତ୍ୟା ବୋଲି ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ହଁ, ମାସେ 2 ମାସ ନା বেশি হবে, মানে আগে যে ଥରେ କୁକୁଡ଼ା উঠছে সে তার আগুন লাগছে, এর জন্য সে মারছে। আমার পুଅ রইল তাকে ওরকম।
ତମେ କ'ଣ ଚାହୁଁଛ କ'ଣ ଆଜି ଯୋଉ ଧରା
ତାকে ନ୍ୟାୟ ଦରକାର। ତାকে ମାରିଦଅ କି ଫାଶୀ ଦଅ, ଦଣ୍ଡ ଦଅ ତାকে।
ଅଭିଯୋଗ ପରେ ଦୁଇ ଅଭିଯୁକ୍ତକୁ ଗିରଫ କରି ତଦନ୍ତ ଚଳାଇଛି ଚାନ୍ଦବାଲି ପୋଲିସ। ଆଉ କିଛି ସମୟ ପାଇଁ ସିନ୍ ରିକ୍ରିଏସନ୍ ପାଇଁ ଘଟଣାସ୍ଥଳକୁ ଦୁଇ ଅଭିଯୁକ୍ତକୁ ନେଇଛି ପୋଲିସ।
କୁହନ୍ତି ମଜା ସେଇ କଥା ଆମେ ଭାରି ଦୁଃଖ।
କାହିଁକି ତାଙ୍କର ଗଣ୍ଡଗୋଳ କାହିଁକି ଲାଗିଲା?
ଗଣ୍ଡଗୋଳ ସାର୍ ମୁଁ କହିପାରିବିନି, ମୁଁ ଫାଙ୍କାରେ ଥିଲି। ଏବେ 2-3 ଦିନ ହେଲା ରିସେଣ୍ଟ ଆଇଲି ଲକ୍ଷ୍ମୀ ପୂଜା ପାଇଁ। ଆଉ ମୋର ବି ପ୍ରୋବ୍ଲେମ୍ ହେଲା, ଦେହ ପ୍ରୋବ୍ଲେମ୍ ହେଲା, ସେଇଥିପାଇଁ ମୁଁ ପଳେଇ ଆଇଲି। ଫାଙ୍କାରେ ଥିଲି, ଆମେ କେରଳରେ ଥିଲୁ। ଏଇ ଯେଉଁ ପିଲା ଥିଲା ଏଠି ସାର୍, କହିନି କହିବେନି, ସିଏ ଭାଇ ମୋର ଯାଇ କେରଳରେ ଥିଲା। ଆଉ ସିଏ ମାନେ ଡେଲି ସାର୍ ଫୋନ୍ କରନ୍ତି, 10ଟା ପରେ ବି ଡ୍ୟୁଟି ଗଲା ପରେ ସିଏ ଫୋନ୍ କରନ୍ତି। ଏଇ ଯେଉଁ ଅଜୟ ସାର୍, ଆମ ଅଜୟ ସାର୍, ବାସ୍, ସିଏ ମୋ ଭାଇ, ପିଇସି ପୁଅ। ଆଉ କ'ଣ କହିବି ଏ କଥା।
ଭଦ୍ରକରୁ ସୁରେନ୍ଦ୍ର କୁମାର ତରାଇଙ୍କ ରିପୋର୍ଟ, ଜନନୀ ଟିଭି।